ତେଲକୋଇ_ଭଙ୍ଗା_କୁଡ଼ିଆ_ରେ_ଦିନକାଟୁଛନ୍ତି_ଅବିବାହିତା_ସୁଶିଳା। କିଛି ମାସ ପୂର୍ବରୁ ଏହି ଖବର ଗଣମାଧ୍ୟମରେ ଖବର ପ୍ରକାଶ ପରେ ଭାରତ ହ୍ୟୁମାନ ରାଇଟ୍ସ କମିଶନ ଇଣ୍ଡିଆ ତରଫରୁ ପ୍ରଶାସନକୁ ଅବଗତ କରାଯାଇଥିଲା। ଭଲମନ୍ଦ ବୁଝିବା ପାଇଁ ଜାତୀୟ କାର୍ଯ୍ୟକାରୀ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପହଞ୍ଚିଥିଲେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ବିମଳା ପଞ୍ଚାୟତ ଟାଙ୍ଗିରି ଗ୍ରାମ ବାଲିସାହିର ସ୍ୱର୍ଗତ ଘାସିନାଥ ନାୟକ ଏବଂ ଶାନ୍ତିଲତା ନାୟକଙ୍କ ଝିଅ ସୁଶୀଳା ନାୟକଙ୍କ ଭଙ୍ଗା କୁଡ଼ିଆ ଘରେ। ଆଖିରେ ଦେଖିଲେ ଘର ଅବସ୍ଥା। ଏବେ ସମସ୍ତେ ଟିକେ ଦେଖନ୍ତୁ। ସୁଶୀଳା ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ, ଭତ୍ତାରୁ ବଞ୍ଚିତ। ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଭଙ୍ଗା କୁଡ଼ିଆରେ ପହଞ୍ଚିବା ପରେ ପୁଣି ପ୍ରଶାସନକୁ ଏକଥା ଅବଗତ କରାଇ ହସ୍ତକ୍ଷେପ ଚାହିଁଛନ୍ତି। କେତେବେଳେ ବର୍ଷା ବାତ୍ୟା ଆସିଲେ ଘରଟି ମାଟିରେ ମିଳେଇଯିବ। ବିଆରଆରସି ଇଣ୍ଡିଆର ରାଜ୍ୟ ସଭାପତି ପ୍ରସନ୍ନ କୁମାର ଗୁରୁ ଝିଅଟିକୁ ସମସ୍ତ ସାହାଯ୍ୟ ସହଯୋଗ କରିବାକୁ ନିବେଦନ କରିଛନ୍ତି। ତେଲକୋଇ ପରି ଅଞ୍ଚଳରେ ଏମିତି ବି ଅବହେଳିତ ହୋଇ ଲୋକ ଅଛନ୍ତି। ସ୍ଥାନୀୟ ପ୍ରଶାସନ ଓ ଲୋକପ୍ରତିନିଧିଙ୍କ କାର୍ଯ୍ୟକଳାପ କିପରି ଥିବ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଯେତେ ଜଲ୍ଦି ହେବ ଗରିବ ଝିଅ ସୁଶୀଳାକୁ ସରକାରୀ ସହାୟତା ମିଳୁ, ସାଧାରଣ ଦାବି ହେଉଛି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସୁଶୀଳା ନାୟକ। ଘର ଖଣ୍ଡେ ମିଳୁ, ଭତ୍ତାଟେ ମିଳୁ।
ତ ଜୟ ଜଗନ୍ନାଥ। ଦେଖିପାରୁଥିବେ, ଇଏ ହେଉଛନ୍ତି ସୁଶୀଳା ନାୟକ, କେନ୍ଦୁଝର ଜିଲ୍ଲା ବିମଳା ପଞ୍ଚାୟତ ତେଲକୋଇ ବ୍ଲକର। ଇଏ ଭଙ୍ଗା କୁଡ଼ିଆରେ ରହୁଛନ୍ତି। ୟାଙ୍କୁ ଘରଟି ଏପର୍ଯ୍ୟନ୍ତ ମିଳିପାରିନାହିଁ କିମ୍ବା କୌଣସି ଅବିବାହିତ ଭତ୍ତା ମିଳିପାରିନାହିଁ। ତ ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ଏଣୁ ଆମେ ପ୍ରଶାସନକୁ ଅବଗତ କରୁଛୁ, ୟାଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଘରଟିଏ ଦେବା ସହିତ ୟାଙ୍କୁ ଅବିବାହିତ ଭତ୍ତାରେ ସାମିଲ କରାଯାଉ। ଜୟ ଜଗନ୍ନାଥ।
ୟାଙ୍କ ନାଁ ହେଉଛି ସୁଶୀଳା ନାୟକ। ତାର ବାପା ମା ନାହାନ୍ତି। ଇଏ ବହୁତ ଅସୁବିଧାରେ ପଡ଼ୁଛି। କିନ୍ତୁ ଆପଣଙ୍କ ଯୋଗୁରୁ କିନ୍ତୁ ଘର ଖଣ୍ଡିଏ ମିଳନ୍ତା କିମ୍ବା ଭତ୍ତାଟିଏ ମିଳନ୍ତା ହେଲେ ଆମେ।
ଜୟ ଜଗନ୍ନାଥ। ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆଜି ଆମେ ଆସିକି ପହଞ୍ଚିଲୁ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ବିମଳା ପଞ୍ଚାୟତ ଟାଙ୍ଗିରି ଗ୍ରାମର ଏ ସୁଶୀଳା ନାୟକଙ୍କ ଘରେ। ତ ଇଏ ଭଉଣୀ ହେଉଛନ୍ତି ବାପା ମା ଛେଉଣ୍ଡ। ୟାଙ୍କର ମାନେ ଚଳିବା ପାଇଁ ବହୁତ ଅକ୍ଷମ ଅଛନ୍ତି। ୟାଙ୍କର କିଛି ମିଳୁନାହିଁ। ସରକାରୀ ଯୋଜନା କଲେ ଘର ଖଣ୍ଡେ ନାହିଁ, ଭଙ୍ଗା କୁଡ଼ିଆରେ ଦିନ ବିତୁଛି। ଅବିବାହିତ ସେ ଅଛନ୍ତି। ଏପର୍ଯ୍ୟନ୍ତ ଯାହାକୁ ଗୁହାରି କଲେ କହୁଛନ୍ତି ଅବିବାହିତ ଭତ୍ତା ତାଙ୍କୁ ମିଳିପାରିନାହିଁ। ତ ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଯେଉଁ ଯିଏ ଅଛନ୍ତି ସୁଶୀଳା ନାୟକ, ତାଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଘରଟିଏ ଦେବା ସହିତ ଅବିବାହିତ ଭତ୍ତାରେ ଅନ୍ତର୍ଭୁକ୍ତ କରାଯାଉ। ତ ଆଉ ଥରେ ପୁଣି ଆମେ ଅବଗତ କରୁଛୁ ପ୍ରଶାସନକୁ, ସୁଶୀଳା ନାୟକଙ୍କୁ ଆବାସ ଯୋଜନାରେ ଘରଟିଏ ଦେବା ସହିତ ତାଙ୍କୁ ଅବିବାହିତ ଭତ୍ତାରେ ସାମିଲ କରାଯାଉ। ଜୟ ଜଗନ୍ନାଥ।